ଆଜି ହେବ ମୋ ଅମର କଟକେ ଦେବସଭା। ଆସିବେ ସକଳ ଦେବାଙ୍ଗନା, ଦେବେ ସତୀତ୍ୱର କଠୋର ପରୀକ୍ଷା। କିଏ ହେବ ସତୀ ଆଉ ମହାସତୀ ଏ ବିଶ୍ୱ ଦରବାରେ? ସତରେ ସତରେ କଣ ମହାରାଣୀ ସତୀ ହୋଇବେ ମହାସତୀ? ଆଉ ବଞ୍ଚାଇ ପାରିବେ ସେ ମଣିକର୍ଣ୍ଣିକାର ଜୀବନ? ରଖିବେ ମୋହର ସମ୍ମାନ ଏ ଅମର କଟକେ? ହଁ ହଁ, ଏ ଅମର କଟକେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବରାଜ ଇନ୍ଦ୍ର, ଆଜି ପରୀକ୍ଷା ପାଇଁ ସମସ୍ତଙ୍କ ପାଇଁ ଦିବ୍ୟ ଆସନ ପ୍ରସ୍ତୁତ କରିଅଛନ୍ତି ତ? ନାରାୟଣ ନାରାୟଣ।
ହଁ ଦେବର୍ଷି, ମୋ ଦେବସଭାରେ ମୁଁ ସବୁକିଛି ସଜ କରିସାରିଛି, କେବଳ ଅପେକ୍ଷା କରିଛି ଦେବାଙ୍ଗନା ମାନଙ୍କୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ସ୍ୱାମୀ, ଆଜି ହେବ ଦେବସଭା, ମୁଁ ପ୍ରସ୍ତୁତ ହୋଇ ଆସିଛି ସ୍ୱାମୀ। ହେଲେ ସବୁ ଦେବାଦେବୀ ମାନେ ଆସିଗଲେଣି ତ ସ୍ୱାମୀ? ଆସିଗଲେଣି?
ଅବଶ୍ୟ ଆସିଯିବେ ମାତା ସତୀ। ସେଥିପାଇଁ ସେମାନଙ୍କୁ କିଛି ସମୟ ଆମେମାନେ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ।
ଦେବର୍ଷି।
ସମସ୍ତେ ଆସିଲେ ମଧ୍ୟ ସେ ଭିକାରୁଣୀ ଶିବାନୀ କଣ ଡରିଗଲା କି? କୁହ, କଣ ଡରିଗଲା କି?
ନାରାୟଣ ନାରାୟଣ, କିଏ କହିପାରିବ ସେ କଥା ମା? କିନ୍ତୁ ମୁଁ ଯାହା ଜାଣିଛି, ବୋଧେ ମାତା ଶିବାନୀ ମଧ୍ୟ ପରୀକ୍ଷା ଦେବା ପାଇଁ ଆସିବେ, ନିଶ୍ଚୟ ଆସିବେ। ନାରାୟଣ ନାରାୟଣ।
ତାହେଲେ ତାର ବିଳମ୍ବ କାହିଁକି? ସେ ଭୟରେ କୋଉଠି ଲୁଚି ଯାଇଛି।
ଏଇ ତ ଏଇ ତ ଆସିଗଲେଣି ମାତା ଶିବାନୀ।
ନହେଲେ
ଆସନ୍ତୁ ମାତା, ଆସନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଯିଏ ଅସତୀ କଳଙ୍କିନୀ ସେ ଭୟ କରିଥାଏ, କିନ୍ତୁ ଏ ଶିବାନୀ ନୁହେଁ। ମାତ୍ର କରିଥିଲି ଅପେକ୍ଷା ପତିଙ୍କ ନିର୍ଦ୍ଦେଶ ପାଇଁ।
ଅବଶ୍ୟ ମାତା, ଅପେକ୍ଷା କରନ୍ତୁ।
ଶିବାନୀ।
ପ୍ରଣାମ ପ୍ରଭୁ।
ଦେବର୍ଷି।
ଅବଶ୍ୟ ପ୍ରଭୁ, ମାତାଙ୍କର ସତୀତ୍ୱ ପରୀକ୍ଷା ପାଇଁ ଆପଣ ମଧ୍ୟ କିଛି ସମୟ ଅପେକ୍ଷା କରନ୍ତୁ।
ଏବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ ଦେବର୍ଷି, ସଭା କାର୍ଯ୍ୟ କରାୟୋଜନ।
ନାରାୟଣ ନାରାୟଣ ନାରାୟଣ। ଦେଖନ୍ତୁ ସର୍ବେ ଆସନ୍ତି କମନୀୟ ମୂର୍ତ୍ତି ସ୍ୱୟଂ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ। ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ଆଉ ବିଳମ୍ବ କାହିଁକି ଦେବର୍ଷି? ସଭା କାର୍ଯ୍ୟ ଆରମ୍ଭ କରାଯାଉ।
ଅବଶ୍ୟ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ହିଁ ହୋଇବ ଆଜିର ସତୀତ୍ୱ ପରୀକ୍ଷା।
ଅବଶ୍ୟ।
ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି, କିପରି ହେବ ସତୀତ୍ୱ ପରୀକ୍ଷା? କୁହନ୍ତୁ ଦେବର୍ଷି, କୁହନ୍ତୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ଶୁଣ ଦେବୀ, ମୁଁ ଏଥର ହେବ ସତୀତ୍ୱ ବିଚାର। ଶୁଣ ଶୁଣ ଦେବୀ ଗୋ, ଏଥର ହେବ ସତୀତ୍ୱ ବିଚାର। ସକଳ ଦେବତା ହୋଇ ନାଇଁ କଥା, ସକଳ ଦେବତା ହୋଇ ନାଇଁ କଥା, ଦେଖିବେ ପରୀକ୍ଷା ନେତ୍ରର, ଶୁଣ ଦେବୀ ଗୋ ଏଥର।
ମୁଁ ରାଜି ଦେବର୍ଷି। ମୁଁ ଆଜି ଏ ବିଷୟରେ ସମସ୍ତଙ୍କୁ ଜଣାଇଦେବି ଯେ ମୁଁ ବିଷୟରେ ହେବି ମହାସତୀ।
ନାରାୟଣ ନାରାୟଣ। କିନ୍ତୁ ଏବେ ନୁହେଁ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ପତି ପରମେଶ୍ୱର ଦେବରାଜ ଇନ୍ଦ୍ରଙ୍କୁ ଯୁବକରୁ ବାଳକ କରିଦେବା ପାଇଁ ପଡ଼ିବ ମାତା।
ତେବେ ଠିକ ଅଛି ଦେବର୍ଷି, ଠିକ ଅଛି। ଆଜି ନିଶ୍ଚୟ ଦେଖିବ ଜଗତ, ମୋ ପତିଙ୍କୁ ମୋ ସତୀ ବଳରେ କରିଦେବି ଶିଶୁ। ଆସନ୍ତୁ ସ୍ୱାମୀ, ଆସନ୍ତୁ, ମୁଁ ତୁମକୁ ଆଜି କରିଦେବି ଶିଶୁ। ଆସନ୍ତୁ ସ୍ୱାମୀ।
ନାଇଁ ଲୋଡ଼ି, ନାଇଁ।
ଆସନ୍ତୁ। ନାହିଁ କରନ୍ତୁନି।
ମୁଁ ଶିଶୁ ହେବାକୁ ଚାହେଁନି।
ସ୍ୱାମୀ, ମୋ କଥା ମାନି ଚାଲି ଆସ ସ୍ୱାମୀ, ଚାଲି ଆସ।
ନାଇଁ ଶଚୀ।
ଛି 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 ଛି। ନାରାୟଣ ନାରାୟଣ। କଣ କହୁଥିଲେ ମାତା ସଚୀ? କେଡ଼େ ବଡ଼ ବଡ଼ କଥା କହି ମାତା ଶିବାନୀଙ୍କର ସଙ୍ଗେ କରୁଥିଲେ କଳହ। ଆପଣ କୁଆଡ଼େ ସତୀ ହେବେ, ମହାସତୀ ହେବେ, କିନ୍ତୁ ଆପଣ ଆଜି ସତୀତ୍ୱ ବଳରେ ଆପଣଙ୍କର ସ୍ୱାମୀଙ୍କୁ ଶିଶୁ କରି ନପାରି ଆଜି ଅସତୀ ନାରୀ ହୋଇଯାଇଛନ୍ତି ବା। ହଁ, ମାତା ସଚୀ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଏକ ଅସତୀ ନାରୀ।
ଛି ଛି ଛି, ଲଜ୍ଜା ଲାଗୁନି ମୁଖକୁ ତୁମର? କହୁଛ ବଡ଼ ବଡ଼ କଥା।
ମାତା, ଏଥର ଆପଣଙ୍କର ପାଳି।
ଦେବୀ।
ଆସନ୍ତୁ ମା, ଯଦି ଅଛି ସତୀତ୍ୱର ଦମ୍ଭ, ଦୃଢ଼ୋକ୍ତି ଦେଖାଇ ଆପଣଙ୍କର ପତି ପରମେଶ୍ୱର ଦେବଦେବ ମହାଦେବଙ୍କୁ ଯୁବକରୁ କରିଦିଅନ୍ତୁ ଶିଶୁ। କରନ୍ତୁ ମା, କରନ୍ତୁ।
ଅବଶ୍ୟ ଦେବର୍ଷି। ପ୍ରଭୁ, ଯଦି ପୂଜୁଥିବି କାୟ ମନ ବାକ୍ୟ ଦେଇ ତୁମ୍ଭରି ଚରଣେ, ମୋତେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଆଜି ମୁଁ ତୁମକୁ ଯୁବକରୁ କରିଦେବି ଶିଶୁ, ଦେଖିବ ଏ ଦୁନିଆ ଜଗ ଜନତା। ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ମୋତେ ଆଦେଶ ଦିଅନ୍ତୁ।
ଶିବାନୀ।
ପ୍ରଭୁ।
ନିଶ୍ଚୟ ଦେଉଛି ଆଦେଶ ଆଉ ଦେଉଛି ଆଶୀର୍ବାଦ।
ପ୍ରଭୁ।
ନିଶ୍ଚୟ ସତୀତ୍ୱ ପରୀକ୍ଷାରେ ତୁମେ ହୋଇବ ଉତ୍ତୀର୍ଣ୍ଣ।
ପ୍ରଭୁ।
ଆସ ଶିବାନୀ, ଏ ମୃତ୍ୟୁଞ୍ଜୟ ଶିବକୁ ଯୁବକରୁ କରିଦିଅ ବାଳକ।
ପ୍ରଭୁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ। ଜୟ ମହାସତୀ ଜଗତ ଜନନୀ ମାତା ଶିବାନୀଙ୍କର ଜୟ। ମହାସତୀ ମାତା ଶିବାନୀଙ୍କର ଜୟ। ମହାସତୀ ମାତା ଶିବାନୀଙ୍କର।
ଏସବୁ ମିଛ କପଟ ଛଳନା, ଆମକୁ ଅପମାନ ଦେବାର ଏହା ହେଉଛି ତମର ଷଡ଼ଯନ୍ତ୍ର।
ନାରାୟଣ, ନାରାୟଣ।
ତମର ଗୋଟେ ଷଡ଼ଯନ୍ତ୍ର।
ନାରାୟଣ ନାରାୟଣ। ନା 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 ନା, ଏଥିପାଇଁ ଆପଣ କ୍ରୋଧିତ ଆଦୌ ହୁଅନ୍ତୁ ନାହିଁ ମା। ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ।
ତାମାନେ ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି? ତୁମେ କଣ କହିବାକୁ ଚାହୁଁଛ?
ଆପଣ ସତୀ ହେବା ପାଇଁ ଆଉ ଗୋଟେ ପରୀକ୍ଷାର ଆୟୋଜନ ନିଶ୍ଚୟ କରାଯିବ ମା।
ଦେବର୍ଷି।
ଅବଶ୍ୟ।
ଦେବର୍ଷି, ଆଉ ଏକ କି ପରୀକ୍ଷା ଦେବର୍ଷି?
ନାରାୟଣ ନାରାୟଣ। ଆପଣ ମଧ୍ୟ ମହାସତୀ ହୋଇପାରି ନାହାନ୍ତି ମାତା ଶିବାନୀ। ଆଉ ଏକ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବେ, ସିଏ ହିଁ ହୋଇବେ ଏ ସମଗ୍ର ବିଶ୍ୱରେ ମହାସତୀ। ନାରାୟଣ ନାରାୟଣ।
ଦେବର୍ଷି।
ଯିଏ ଏକ ମୃତ ଶବକୁ ଜୀବନ ଦାନ ଦେଇପାରିବ, ସେ ହିଁ ହେବ ଏ ବିଶ୍ୱରେ ଏକମାତ୍ର ସତୀ ଏବଂ ମହାସତୀ।
ଦେବର୍ଷି।
ତେବେ ଠିକ ଅଛି, କାହିଁ କାହିଁ ସେ ମୃତ ଶରୀର? ଡାକ ସେ, ଡାକ ସେ ମୃତ ଶରୀରକୁ। ମୁଁ ନିଶ୍ଚୟ ମୋ ସତୀତ୍ୱ ବଳରେ ତାକୁ ଦେବି ଜୀବଦାନ। କାହିଁ କାହିଁ ଦେବର୍ଷି, କାହିଁ?
ନାରାୟଣ।
ଦେବର୍ଷି।
ନାରାୟଣ। ଏଇ ଦେଖନ୍ତୁ ମାତା ମାନେ, ଏଇ ଦେଖନ୍ତୁ ସେଇ ମୃତ ଶରୀର।
ଦେବର୍ଷି।
ବିଧାତା ବାନ୍ଧିଛି ଏମିତି
ମାତାମାନେ, ଦେଖନ୍ତୁ, ନେତ୍ର ଭରି ଦେଖନ୍ତୁ ଏଇ ମୃତ ଶରୀରକୁ।
ଦେବର୍ଷି।
ଏଇ ମୃତ ଶରୀରକୁ ଯିଏ ଜୀବନ ଦାନ ଦେଇପାରିବ ନିଜର ସତୀ ସାଧ୍ୱୀ ବଳରେ, ସେ ନିଶ୍ଚୟ ହୋଇବ ସତୀ ଏବଂ ମହାସତୀ।
ଅବଶ୍ୟ, ମୋ ସତୀତା ବଳରେ ତାକୁ ଦେବି ମୁଁ ଜୀବଦାନ। ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ନାରାୟଣ ନାରାୟଣ। ତେବେ ଆଉ କାହିଁକି ବିଳମ୍ବ କରୁଛନ୍ତି ମାତା ସତୀ? ଶୀଘ୍ର ଦେଇଦିଅନ୍ତୁ ଜୀବନ ଦାନ ଏବଂ ଆପଣ ହୋଇଯାଆନ୍ତୁ ସତୀ ଏବଂ ମହାସତୀ। ନାରାୟଣ ନାରାୟଣ।
ଉଠ, ଉଠରେ ମା, ମୋ ରାଣୀ ଶଚୀ ଡାକୁଛି। ଉଠ, ତତେ ଜୀବଦାନ ଦେଇ ବଞ୍ଚାଇ ଦେବି। ଉଠରେ ମା, ଆଉ ନିଶ୍ଚୟ ମୋ ପୁରରେ ତତେ ମୁଁ କରିବି ମୋ କୁଳବଧୂ। ଉଠ, ଉଠରେ ମା, ରଖ ମୋହରି ସମ୍ମାନ। ଉଠ।
ଯାଅ ସଚି।
ନାରାୟଣ, ଛି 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 ଛି। ମାତା ସଚୀ, ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଏକ ଅସତୀ ନାରୀ ମା। ବାରମ୍ବାର ଦୃଢ଼ତି ପ୍ରଦର୍ଶନ କରି ପୁଣି ଆପଣ ବଞ୍ଚାଇ ଦେଇ ପାରିଲେ ନାହିଁ ଏ ସୁନ୍ଦରୀ ମଣିକର୍ଣ୍ଣିକାକୁ। ଆପଣ ହୋଇଗଲେ ଅସତୀ ନାରୀ ମା, ଆପଣ ହୋଇଗଲେ ଅସତୀ ନାରୀ, ଅସତୀ ନାରୀ। ନାରାୟଣ ନାରାୟଣ ନାରାୟଣ। ମାତା।
ଦେବର୍ଷି।
ଆପଣ ଆଉ କାହିଁକି ବିଳମ୍ବ କରୁଛନ୍ତି? ଆସନ୍ତୁ, ଏଇ ଦ୍ୱିତୀୟ ପରୀକ୍ଷାରେ ଦେଖାନ୍ତୁ ଆପଣଙ୍କର ସେଇ ପରାକାଷ୍ଠାକୁ ଏବଂ ଏ ମୃତ ଶରୀରକୁ ଜୀବନ ଦାନ ଦେଇ ଆପଣ ହୋଇଯାଆନ୍ତୁ ସତୀ ଏବଂ ମହାସତୀ। ନାରାୟଣ ନାରାୟଣ।
ପ୍ରଭୁ, ମୋତେ ଦିଅନ୍ତୁ ଆଦେଶ। ପ୍ରଭୁ, ମୋତେ ଦିଅନ୍ତୁ ଆଦେଶ।
ଯାଅ ଶିବାନୀ, ମୁଁ ଠିକ ଜାଣିଛି ତୁମେ ହିଁ ବଞ୍ଚାଇ ପାରିବ ଏ ମଣିକର୍ଣ୍ଣିକାକୁ। ଯାଅ ଶିବାନୀ, ଯାଅ।
ଯଦି ଥିବେ ସତ୍ୟ ଧର୍ମ ନ୍ୟାୟ, ଯଦି ଥିବେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଆଜି ଏ କନ୍ୟା, ଆଜି ଏ କନ୍ୟା ଉଠିବ ମୋହର କରର ସ୍ପରଶେ। ହଁ ହଁ, ମୋହର କରର ସ୍ପରଶେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ମହାସତୀ ମାତା ଶିବାନୀଙ୍କର ଜୟ, ମହାସତୀ ମାତା ଶିବାନୀଙ୍କର ଜୟ, ମହାସତୀ ମାତା ଶିବାନୀଙ୍କର।
ନାଇଁ! ମୋ ପତିଙ୍କ ସମ୍ମୁଖରେ ଆଉ 33 କୋଟି ଦେବତା ଦେବୀଙ୍କ ସମ୍ମୁଖରେ ମତେ ଦେଇଛ ଘୋର ଅପମାନ। ମୁଁ ଏ ଅପମାନର ନିଶ୍ଚୟ ନେବି ପ୍ରତିଶୋଧ।
ଦେବୀ।
କାହାକୁ ନ କରିବି କ୍ଷମା।
ଦେବୀ।
କାହାକୁ ନ କରିବି କ୍ଷମା। ମନେ ରଖ, ମତେ ଦେଇଛ ଅପମାନ, ଏଇ ଅପମାନର ମୁଁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ସଚି, ସଚି, ଆରେ ମୋ କଥା ଶୁଣ ସଚି, ମୋ କଥା
ଭୋଳାନାଥ, ଆସ ଭୋଳାନାଥ, ଆସ।
ମାତା, ଆମ୍ଭେ ବେନି ଭଲ ପାଇଥିଲୁ, ଏହି କନ୍ୟା ମୋର କରେ କରନ୍ତୁ ପ୍ରଦାନ।
ନା, ଏ କନ୍ୟାକୁ ଜୀବଦାନ ଦେଇଛି ମୁଁ। ଆଜିଠାରୁ ରହିବ ମୋହରି ସାଥିରେ। ଆଉ ମୁଁ କାହାକୁ ଦେବି ଅବା ନ ଦେବି ସେଇଟା ମୋହର ନିର୍ଦ୍ଦେଶ।
ମାତା।
କିନ୍ତୁ କାହାର ନିର୍ଦ୍ଦେଶରେ ନୁହେଁ।
ମାତା।
ଆସ, ଆସ, ଯିବା ଆମେ ଆମ କୈଳାସପୁର।
କର୍ଣ୍ଣିକା।
ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି, ଆମେ କେବେ ଦୁଃଖରେ, ହସରେ ଲୁହରେ, ସୁଖରେ ଦୁଃଖରେ, ହସରେ ଲୁହରେ।
ତୁମେ ଫେରି ଆସ କନିକା, ମୁଁ ତୁମ ବିନା ବଞ୍ଚି ପାରିବିନି କନିକା, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ନାଇଁ, ନିଶ୍ଚୟ ନିଶ୍ଚୟ ସେ ମଣିକର୍ଣ୍ଣିକାକୁ କରିବି ବିବାହ, ଆଉ ତାର ସତ୍ୟ ରକ୍ଷା ପାଇଁ କାଟି ନେବି ମୋ ପିତା ଦେବରାଜ ଇନ୍ଦ୍ରଙ୍କର ଶିର। କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଗନ୍ଧର୍ବ ରାଜ ଚିତ୍ରସେନ।